ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ହେଉଛି, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଆନ୍ସର୍ ହେଉଛି କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ଓଡ଼ିଶାର ପ୍ରଥମ ନାରୀ ମୁଖ୍ୟମନ୍ତ୍ରୀ କିଏ? ନନ୍ଦିନୀ ଶତପଥୀ। ଓଡ଼ିଶାର ପ୍ରଥମ ନାରୀ ଲୋକସଭା ସଦସ୍ୟ କିଏ? ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ। ଓଡ଼ିଶାର ବିଧାନସଭାର ପ୍ରଥମ ବାଚସ୍ପତି କିଏ? ଆନ୍ସର୍ ହେଉଛି ମୁକୁନ୍ଦ ପ୍ରସାଦ ଦାସ। ଲୋକସଭାରେ ପ୍ରଥମ ଓଡ଼ିଆ ବାଚସ୍ପତି କିଏ? ଏହାର ଆନ୍ସର୍ ହେଉଛି ଶ୍ରୀ ରବି ରାୟ। ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ ମହିଳା କିଏ? ଆନ୍ସର୍ ହେଉଛି ବୀଣାପାଣି ମହାନ୍ତି। ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ବାଚସ୍ପତି କିଏ? ଏହାର ଆନ୍ସର୍ ହେଉଛି ମାନ୍ୟବର ରଙ୍ଗନାଥ ମିଶ୍ର। ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ଓଡ଼ିଶାର ପ୍ରଥମ ମହିଳା IAS କିଏ? ଆନ୍ସର୍ ହେଉଛି ପ୍ରଜ୍ଞା ପରମିତା ଦାସ। ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ଓଡ଼ିଶାର ପ୍ରଥମ ମହିଳା ଜିଲ୍ଲାପାଳ କିଏ? ଆନ୍ସର୍ ହେଉଛି ଚନ୍ଦ୍ରମଣି ନାରାୟଣୀ ସ୍ୱାମୀ। ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଶା ତଥା ଭାରତର ପ୍ରଥମ ମହିଳା ଓକିଲ କିଏ? ଆନ୍ସର୍ ହେଉଛି ସୁଧାଂଶୁ ବାଳା ପ୍ରଧାନ। ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ଓଡ଼ିଶାର ପ୍ରଥମ ମହିଳା ଅଧ୍ୟକ୍ଷା କିଏ? ଏହାର ଆନ୍ସର୍ ହେଉଛି ନିର୍ମଳା ନାୟକ। ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ଓଡ଼ିଶାର ପ୍ରଥମ ମହିଳା ଆକାଶବାଣୀ ନିର୍ଦ୍ଦେଶକ କିଏ? ଆନ୍ସର୍ ହେଉଛି ବୀଣା ଦେବୀ। ଯିବା ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଶାର ପ୍ରଥମ ନାରୀ କବି କିଏ? ଓଡ଼ିଆ ନାରୀ କବି। ଆନ୍ସର୍ ହେଉଛି ମାଧବୀ ଦାସ। ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଶାର ପ୍ରଥମ ମହିଳା କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସ୍ୱର୍ଗତା ନନ୍ଦିନୀ ଶତପଥୀ। ଲାଷ୍ଟ କୋଶ୍ଚିନ୍, ଓଡ଼ିଶାର ପ୍ରଥମ ମହିଳା କ୍ୟାବିନେଟ୍ ମନ୍ତ୍ରୀ କିଏ? ଆନ୍ସର୍ ହେଉଛି ବସନ୍ତ ମଞ୍ଜରୀ ଦେବୀ। ଏହା ଥିଲା ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।